ଶୀତଦିନିଆ ରାତିରେ ଗରମା ଗରମ ରୁଟି ସହିତ ପନିର ମସଲା କାହାକୁ ବା ଭଲ ନ ଲାଗେ ଖାଇବାକୁ? ପୁରା ସହଜ ପ୍ରଣାଳୀରେ ମୁଁ ତିଆରି କରିଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆପଣମାନଙ୍କ ସହିତ ସେୟାର କରି ପନିର ମସଲା। ନମସ୍କାର, ଜୟ ଜଗନ୍ନାଥ। 200 ଗ୍ରାମର ପନିର ମୁଁ ଏଠି ନେଇଯାଇଛି। ତାକୁ ଛୋଟ ଛୋଟ ପିସ୍ କରିକି ମୁଁ ଏଠି କାଟି ଦେଇଛି। ତ ଚାଲନ୍ତୁ, ପନିର ପାଇଁ କ'ଣ କ'ଣ ସବୁ ମସଲା ନେଇଛି ଆପଣମାନଙ୍କୁ ଦେଖେଇଦେବି। ପୁରା ସହଜ ପ୍ରଣାଳୀରେ, ଘରୋଇ ଉପାୟରେ। ପିଆଜ ଏଠି ଛୋଟ ଛୋଟ କରି କାଟି ଦେଇଛି, ରସୁଣ, ଅଦା, ଟମାଟୋ ନେଇଯାଇଛି ଛୋଟ ଛୋଟ ପିସ୍ କରିକି। ତା ସହିତ ଗୋଟା ଗରମ ମସଲା, ତେଜପତ୍ର, ଡାଲଚିନି ନେଇଯାଇଛି, ଜିରା ନେଇଯାଇଛି, ଗୁଜୁରାତି ନେଇଯାଇଛି। ଏଠି ମୁଁ ତେଲ ନେଇଯାଇଛି, ତା ସହିତ ପନିର ପକାଇ ଦେଇଛି, ତାକୁ ଫ୍ରାଏ କରିଦେଉଛି। ଟିକେ ଏପଟ ସେପଟ କରି ତାକୁ ଭାଜିଦେବା। ଯେତେ କମ୍ ତେଲ ଆମେ ୟୁଜ୍ କରିବା, ଦେହ ପାଇଁ ବହୁତ ଭଲ। ଏମିତି ବ୍ରାଉନ୍ କଲର୍ ହେଇଗଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାପରେ ଏଠି ମୁଁ ତେଲ ନେଇଯାଇଛି, ଗୋଟା ଗରମ ମସଲା ପକାଇ ଦେଇଛି, ଯେମିତି ତେଜପତ୍ର, ଡାଲଚିନି, ଲବଙ୍ଗ, ଅଳେଇଚ, ତା ସହିତ ଜିରା ବି ଟିକେ ପକାଇ ଦେଇଛି। ଏଠି ଟିକେ ଭାଜି ହେଇସାରିଲା ପରେ ଗରମ ମସଲା, ତାପରେ ମୁଁ ତା ଦେହରେ ପିଆଜ ଆଡ଼୍ କରିଦେବି। ଆଉ ପୁରା ଅତି ସହଜ ପ୍ରଣାଳୀରେ ଏଇଟା ହେଇଛି। ଆମେ ଆରାମସେ ଘରେ କରିକି ଖାଇପାରିବା। କିଛି ବି ଆମକୁ ସାମଗ୍ରୀ ଦରକାର ନାହିଁ। ଏଠି ପିଆଜ ମୁଁ ପକାଇ ଦେଇଛି। ପିଆଜ ଟିକେ ବ୍ରାଉନ୍ କଲର୍ ହେଇସାରିଲା ପରେ ତା ଦେହରେ ମୁଁ ରସୁଣ ଆଉ ଅଦା ଆଡ଼୍ କରିଦେଇଛି। ରସୁଣ ଅଦା ଆଡ଼୍ କରିସାରିଲା ପରେ ଏଠି ମୁଁ କ'ଣ କରିଛି, ଏଠି କଞ୍ଚା ଲଙ୍କା ଟିକେ ମୁଁ ପକାଇ ଦେଇଛି, କାହିଁକିନା ଯେହେତୁ ଟିକେ ପନିର ମସଲାଟା ଟିକେ ରାଗ ରାଗ ହେଲେ ଭଲ ଲାଗିବ। ଆଉ ଯେକୌଣସି ଜିନିଷ ଯଦି ଆମେ ଖାଇବା, ଟିକେ ରାଗ ଥିବ, ବହୁତ ଭଲ ଲାଗିବ। ତ ଏଠି ଭଲ ଭାବରେ ତାକୁ ବ୍ରାଉନ୍ କଲର୍ ହେଇସାରିଲା ପରେ ମୁଁ ଆ ଦେହରେ କ'ଣ କରିବି, ଟମାଟୋକୁ ଆଡ଼୍ କରିବି। ଆଉ ଟମାଟୋ ଟିକେ ଚଟପଟିଆ ବହୁତ ଭଲ ଲାଗିବ ଖାଇବା ଦ୍ୱାରା। ତ ଏଠି ମୁଁ ଟମାଟୋ ଆଡ଼୍ କରିଦେଇଛି। ଟମାଟୋ ଆଡ଼୍ କରିକି ଭଲ ଭାବରେ ତାକୁ ଫ୍ରାଏ କରିଦେବି। ମସଲାଟାକୁ ଭଲ ଭାବରେ ଯେମିତି ଟିକେ କଷି ହେଇଯିବ। କଷି ହେଇସାରିଲା ପରେ ମୁଁ ପନିରକୁ ଏଠି ଆଡ଼୍ କରିଦେବି। ଆଉ ଏଠି ଆପଣମାନେ ନୋଟିସ୍ କରିପାରୁଥିବେ, ମୁଁ ପୁରା ବହୁତ କମ୍ ତେଲ ନେଇଛି, କାହିଁକିନା ଆଜିକା ଡେଟ୍ରେ ଆମେ ଯେତେ କମ୍ ତେଲ ଖାଇବା, ସେତେ ଆମ ଦେହ ପାଇଁ ବହୁତ ଭଲ। ଆଉ ତାପରେ ଏଠି ମୋର ମସଲାଟା ପୁରା ଫ୍ରାଏ ହେଇସାରିଲାଣି। ଏଠି ମୁଁ ଗୋଟା ଗୁଣ୍ଡ ଗରମ ମସଲା, ଯେଉଁଟା ମସଲା ପାଉଡ଼ର ସବୁ ନେଇଯାଇଛି, ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, କସ୍ତୁରୀ ମେଥି, ତା ସହିତ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ। ଆମେ ଦେଖିକି ଲୁଣଟା ସ୍ୱାଦ ଅନୁସାରେ ଦେବା, ହଳଦୀ ବି ଦେଖିଦେବା। ଏଠି ମୁଁ ଲୁଣ ନେଇଯାଇଛି, ଦେଖିକି ଆମେ ଦେବା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲାଲ ଲାଲ ହେଇକି ଦେଖାଯାଉଛି ମୋର ମସଲା। ମୁଁ ଯେହେତୁ ଅଳ୍ପ ପନିର କରିଛି। ତାପରେ ଏଠି ମୁଁ କସ୍ତୁରୀ ମେଥି ଆଡ଼୍ କରିଦେଇଛି। ଆଉ କସ୍ତୁରୀ ମେଥିଟା ବି ବହୁତ ଭଲ ଲାଗେ ତରକାରୀ, ଯେଉଁଟା ଆମର ମସଲାଟା, ପନିର ମସଲାଟା ଟେଷ୍ଟ ଟିକେ ବଢ଼ାଇ ଦିଏ। ଦେଖିପାରୁଥିବେ, ବହୁତ ବାସ୍ନା ହିଁ ଆସୁଛି, ମୁଁ ହିଁ ତା'ର ଫିଲ୍ କରିପାରୁଛି ବାସ୍ନାକୁ। ତାପରେ ଏଠି ମୁଁ ପନିର ପକାଇ ଦେଇଛି। ପନିର ପକାଇକି ତାକୁ ଟିକେ 5 ମିନିଟ୍ ମୁଁ ଛାଡ଼ିଦେଲା ପରେ ମୋର ଏବେ ପନିର ମସଲା ରେଡ଼ି। ଗରମ ଗରମ ରୁଟି ସହିତ ପନିର ମସଲା ରେଡ଼ି। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ବି ଘରେ ଇଜି, ପୁରା ସହଜ ଉପାୟରେ। ଏଠି ଲାଷ୍ଟକୁ ମୁଁ ଟିକେ ଗରମ ମସଲା ଦେଇଦେଇଛି, କାହିଁକିନା ଟିକେ ଟେଷ୍ଟ ପାଇଁ ବହୁତ ଭଲ ଲାଗିବ। ପୁରା ସହଜ ପ୍ରଣାଳୀରେ, କିଛି ବି କଷ୍ଟ ନାହିଁ, ଆରାମସେ ପୁରା 10 ମିନିଟ୍ରେ ଆଇଟମ୍ଟା ପୁରା ରେଡ଼ି ହେଇଯାଉଛି। ଶୀତଦିନେ ଗରମ ଗରମ ରୁଟି ସହିତ ପନିର ମସଲା ଖାଆନ୍ତୁ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।